ତୃତୀୟ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଶୁଣ ରାଜନ ନରନାଥ, ଜନ୍ମିଲେ 60 ସହସ୍ର ସୁତ। ରାଜାର ଭବନେ ଚହଳ, ଶୁଭିଲା ପୁତ୍ର ଜନ୍ମ ଗୋଳ। ଶୁଣି ଧାଇଁଲେ ସର୍ବଲୋକ, କହନ୍ତି ଏକକୁ ଆରେକ। ଶୁଣ ଗୋ ସଖୀ ବିପରୀତ, ଜନ୍ମିଲେ 60 ସହସ୍ର ସୁତ। ମିଳନ୍ତି ଆପଣା ମନ୍ଦିର, କାନ୍ଦନ୍ତେ ଚହଳ ଅପାର। ମିଳିଲେ ଜନନୀର ପାଶେ, କରିବା କ୍ଷୀର ପାନ ଆଶେ। ଉଠିଲେ କାନ୍ଧେ ମୁଣ୍ଡେ ଯାଇ, ବୋଲନ୍ତି ଦିଅ କ୍ଷୀର ତୁହି। ପୁତ୍ରଙ୍କ ବୋଲ ଶୁଣି ଶୁଣି, କୋପେ ବୋଲନ୍ତି ପାଟରାଣୀ। ଏବେ ମୁଁ କି ବୁଦ୍ଧି କରିବି, କେମନ୍ତେ କ୍ଷୀର ମୁହିଁ ଦେବି। ଏମନ୍ତ ବହୁ ନର ନାରୀ, ପୁତ୍ରେ ଚଳନ୍ତି ହାତ ଧରି। ସର୍ବେ ମୋହର ବେନିସ୍ତନ, 60 ସହସ୍ର ନନ୍ଦନ। ପିତା ତୁମ୍ଭର କଲା ଜନ୍ମ, ତାହାଙ୍କୁ ମାଗ କ୍ଷୀର ପାନ। ଏମନ୍ତ ମାତା ମୁଖୁ ଶୁଣି, ପୁତ୍ରେ ଯେ ଗଲେ ସେହି କ୍ଷଣି। ମିଳିଲେ ପିତା ସନ୍ନିଧାନେ, ଦେଖି ଚକିତ ସଭାଜନେ। ଚନ୍ଦ୍ରକୁ ଯେହ୍ନେ ତାରା ଗଣେ, ପିତାଙ୍କୁ ବେଢ଼ିଲେ ନନ୍ଦନେ। କହନ୍ତି କରି ନରୋଦନ, ଗୋ ପିତା କର ଅବଧାନ। ମାତା ନ ଦେଲେ କ୍ଷୀର ପାନ, କି ଖାଇ ବଞ୍ଚିବୁ ନନ୍ଦନ। କ୍ଷୁଧାରେ ଆକୁଳ ଜୀବନ, ଶୁଣି ସଗର କୋପ ମନ। ଗର୍ଭେ ଧଇଲା 10 ମାସ, କ୍ଷୀର ଦେବାକୁ ନାହିଁ ଆଶ। ମାତା ନ ଦେଲେ କ୍ଷୀର ଗୋଟି, ଯାଅରେ ପୁତ୍ର ଖାଅ ମାଟି। ପିତାର ପାଇ ଉପଦେଶ, ମାଟି ଭକ୍ଷିଲେ 16 କୋଶ। ଦିନକୁ ଦିନ ବଳିୟାର ବଢ଼ିଲେ ସଗର କୁମର। ଧନୁ ଖଡ଼ଗ ଅସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଏମନ୍ତେ ଶୁଣ ନରନାଥ, ଅଶ୍ଵଜା ସଗରର ସୁତ। ପ୍ରଚଣ୍ଡ ଦୁଷ୍ଟ ସେ ଦୁର୍ଲାଳ, କମ୍ପଇ ଅଯୋଧ୍ୟା ମଣ୍ଡଳ। ସେ ପୁତ୍ର ଦୁଷ୍ଟପଣ ଚାହିଁ, ସଗର ମନେ ବିଚାରଇ। ଏ ପୁତ୍ର ମୋର ଘରେ ଥିଲେ, ରାଜ୍ୟ କୁଶଳ ନାହିଁ ଭଲେ। 2 ସହସ୍ର ମାଲ ଦେଇ, ଗୟା ପର୍ବତେ ନେଇ ଥୋଇ। ସକଳ ଥିବ ଜଳ ସ୍ଥଳ, ରହିବ ପର୍ବତର ଖୋଲ। ଆସନ ପଲ୍ୟଙ୍କ ରତନ, ଦେଲେ ସେ ବିଚିତ୍ର ବସନ। ସକଳ ଦେଇଣ କୁମରେ, ରାଜା ମିଳିଲେ ନିଜ ପୁରେ। ଏମନ୍ତେ ଗଲା କିଛି ଦିନ, ସେ ରାଜା ବିଚାରଇ ମନ। ପୁତ୍ରକୁ ଥୋଇ ଘର ବନ, କେମନ୍ତେ କଲା ମତି ଭ୍ରମ। ପୁତ୍ର ଥୋଇଲି ପରବତେ, ସଂସାରେ କି ବୋଲିବେ ମୋତେ। ସେ ପୁତ୍ର କୁଳର ମଣ୍ଡନ, ତାକୁ ଥୋଇଲି ଘୋର ବନ। ଏବେ ମୁଁ କେମନ୍ତ କରିବି, ସେ ପୁତ୍ରେ ଘରେ ଅଣାଇବି। ସେ ଯେ ମୋହର ଜ୍ୟେଷ୍ଠ ପୁତ୍ର, ଅଯୋଧ୍ୟାପୁରେ ଦେବି ଛତ୍ର। ଏ 60 ସହସ୍ର ନନ୍ଦନ, ଛତ୍ରକୁ ନୋହିଲେ ଭାଜନ। ଏତେ ବିଚାରି ନରପତି, ସଭା ବସାଇଲେ ଝଟତି। ବୋଲଇ ଶୁଣ ସର୍ବଜନ, ଏ ମୋର ଯଥାର୍ଥ ବଚନ। ଏବେ ଏମନ୍ତ ତୁମ୍ଭେ କର, ମୋ ପୁତ୍ର ରହିଲା ବନର। ତାକୁ ଆଣିବି ନିଜ ପୁରେ, ଛଟ ଟେକିବ ତାର ଶିରେ। ଏବେ ତୁ ମନ୍ତ୍ରୀ ବୋଲ ଶୁଣ, ମୋର ପୁତ୍ରକୁ ବେଗେ ଆଣ। ରାଜାର ଆଜ୍ଞା ଘେନି ଶିରେ, ମନ୍ତ୍ରୀ ଚଳିଲା ଗିରିବରେ। ଅନେକ ଜନ ସଙ୍ଗ ମେଳେ, ରଥ କୁଞ୍ଜର ଅଶ୍ୱ ତୁଲେ। ଉତ୍ତମ ଦ୍ରବ୍ୟ ଆଗେ ଥୋଇ, କହନ୍ତି ପୁତ୍ର ମୁଖ ଚାହିଁ। ମନ୍ତ୍ରୀ ଉବାଚ। ଶୁଣ କୁମର ଚୂଡ଼ାମଣି, ତୋ ପିତା ସଗରର ବାଣୀ। ପୂର୍ବେ ଦେଖିଣ ଦୁଷ୍ଟପଣ, ତୋତେ ଛାଡ଼ିଲା ଘୋର ବନ। ନିନ୍ଦିତ ଶୁଣି ଜନମୁଖେ, ରାଜା କହିଲେ ମନ ଦୁଃଖେ। ଆମକୁ ହକାରି ରାଜନ, ବୋଇଲେ ଆଣ ମୋ ନନ୍ଦନ। ଅଯୋଧ୍ୟାପୁରେ ହେଉ ରାଜା, ସୁଖେ ପାଳିବ ଜନ ପ୍ରଜା। ଏବେ ତୁ ବିଳମ୍ବ ନ କର, ହେ ମନ୍ତ୍ରୀ ମୋର ବୋଲ କର। ତୋ ପିତା ବୋଲେ ଘେନି ଯିବି ଅଯୋଧ୍ୟା।
ଛତ୍ର ଧରାଇବି। ଏମନ୍ତ ମନ୍ତ୍ରୀ ବୋଲ ଶୁଣି ଅଶ୍ୱଜା ବୋଲେ ମନେ ଗୁଣି। ଦେଖ ଏ ସଂସାର ବେଭାର, କେ ପିତା କାହାର କୁମର। ହେ ମନ୍ତ୍ରୀ ଶୁଣ ମୋ ବଚନ, ମୋହର କର୍ମ ବଡ଼ ହୀନ। ସେ ପିତା ମୁଁ ତାର କୁମର, ମୁଖ ନ ଚାହିଁଲା ମୋହର। ମୁଁ କିମ୍ପା ଅଯୋଧ୍ୟାକୁ ଯିବି, ମଲେ ମରିବି ବନେ ଥିବି। ରାଜତ୍ୱ ପଣ ମୋର ଥାଉ, ତୋ ସଙ୍ଗେ ନ ଯିବି ମୁଁ ଆଉ। ଏବେ ତୁ ଶୁଣ ମନ୍ତ୍ରୀବର, କହିବୁ ପିତାଙ୍କ ଆଗର। ପିତା ବଚନ ପ୍ରତିପାଳେ, ଅଛି ମୁଁ ପର୍ବତର ଖୋଲେ। ଉତ୍ତମ କୁଳେ କନ୍ୟା ବରି, ବିଭା କରାଉ ଦଣ୍ଡଧାରୀ। ତାର ନିଷ୍ଠୁର କଥା ଶୁଣି ମନ୍ତ୍ରୀ ଅଇଲା ସେହି କ୍ଷଣି। ମିଳିଲା ଅଯୋଧ୍ୟା ନଗର, ଶୁଣ ହୋ ରାଜା ଦଣ୍ଡଧର। ଘରେ ନଇଲା ସେ କୁମର, ଯାହା ବୋଇଲା ମୋହଠାର। ପିତା ବଚନ ସେ ଭାଙ୍ଗିଲା, ପିତା ବଚନ ଯେ ଭାଙ୍ଗିଲା, ସେ ପୁତ୍ର ଜିଉଁ ଜିଉଁ ମଲା। ଏବେ ମୁଁ ଅଛଇ ବନସ୍ତେ, ବିଭା କରାଉ ପିତା ମୋତେ। ଶୁଣି ବିସ୍ମୟ ନରପତି, ନ ଜାଣେ ବିଧାତାର ଗତି। ଏମନ୍ତ ବୋଲି ଦଣ୍ଡଧର, ଅଣାଉ ବନ୍ଧୁ ସହୋଦର। ଏବେ ସମସ୍ତେ ଚାଲ ଯିବା, ଅଶ୍ୱଜା ବିଭା କରାଇବା। ଏତକ କହି ନୃପମଣି ରଥେ ବସିଲା ସେହି କ୍ଷଣି। ବଜାଇ ବୀର ତୂରୀ ଭେରୀ, ଶବଦେ କମ୍ପେ ବସୁନ୍ଧରୀ। ହରଷ ନାମେ ନୃପବର, ମିଳିଲେ ତାହାଙ୍କ ନଗର। ସଗର ଆଗମନ ଶୁଣି ଆସି ମିଳିଲେ ନୃପମଣି। ନିଜ ଭବନେ ନେଇ ରାଜା ଚରଣେ ଦେଲେ ଦିବ୍ୟ ପୂଜା। ଆଜ ସଫଳ ମୋର ଦିନ, ଦେଖିଲି ତୁମ୍ଭର ଚରଣ। କିବା ବିଚାର କରି ମନେ, ଆଗମ ମୋହର ଭବନେ। ଶୁଣି ରାଜାର ସାଧୁ ବାଣୀ, ବୋଲେ ସଗର ନୃପମଣି। ଭୋ ରାଜା ଶୁଣ ସାବଧାନେ, ବୋଇଲୁ ତୁମ୍ଭର ଭବନ। ଏ ବ୍ରହ୍ମାବର୍ତ୍ତ ଏ ଶୟଳେ, ବିଧାତା ଭିଆଣ ସକଳେ। ତା ଯା ଘରୁ କନ୍ୟା ଆଣି ଦେଇ, ତା ଘରୁ ସ୍ନେହ ବନ୍ଧୁ ନାହିଁ। ତୁମ୍ଭର ସଙ୍ଗେ କରି ଇଚ୍ଛା, ବନ୍ଧୁତା ପଣ କରି ବାଞ୍ଛା। ହରଷବତୀ କନ୍ୟା ତୋର, ବିଭା ତୁ ଦିଅ ମୋ କୁମର। ଶୁଣି ସାନନ୍ଦ ମହୀପାଳ, କରାଇ ବିଭାର ମଙ୍ଗଳ। ଅଶ୍ୱଜା ଘେନି ନିଜ ଘରେ, ବିବାହ ହୋଇଲା ବିଧିରେ। ନାରୀଏ ଘେନି ଅର୍ଘ୍ୟ ଥାଳି, ଆନନ୍ଦେ ଦେଇ ହୁଳହୁଳି। ଜୟ ଶବଦ ଶଙ୍ଖ ଧ୍ୱନି, ମଙ୍ଗଳେ ଉଛୁଳେ ମେଦିନୀ। କନ୍ୟା ସଙ୍ଗତେ ବର ତୁଲେ, ମିଳିଲେ ପର୍ବତର ଖୋଲେ। ସଗର ଗଲେ ନିଜ ଘରେ, କହିଲେ ରାଣୀଙ୍କ ଆଗରେ। ଏମନ୍ତ ଗଲା କେତେ ଦିନ, ପୁତ୍ରର ହୋଇଲା ନନ୍ଦନ। ତାହାର ଅଶ୍ୱମାନ ନାମ, ସର୍ବସୁନ୍ଦର ଗୁଣଧାମ। ତାହା ବଦନ ଦେଖି ଜନେ, ଆନନ୍ଦ ହେଲେ ସର୍ବମନେ। ଦିନକୁ ଦିନ ବଳିୟାର, ଶୃଗାଳ ହୋଇଲା କୁମର। ଅନେକ ରାଜାଗଣ ଆସି, ପୁତ୍ରଙ୍କୁ ଦେଖି ପ୍ରଶଂସି। ଶୁଣି ସଗର ତୋଷ ମନେ, ମିଳିଲା ଅଶ୍ୱଜା ଭୁବନେ। ଅଶ୍ୱମାନଙ୍କୁ କୋଳେ ଧରି, ବୋଲଇ ଅନୁରାଗ କରି। ତୋ ପିତା ନ ଚାହିଁଲା ମୁଖ, ମୋର ଜୀବନେ କିବା ସୁଖ। ତୋତେ ଅଯୋଧ୍ୟାପୁରେ ନେଇ, ତୋ ଶିରେ ଛତ୍ର ଦେବି ମୁହିଁ। ଏମନ୍ତ ବିଚାରି ମନର, କହଇ ଅଶ୍ୱଜା ଆଗର। କହି କରାଇ ସାବଧାନ, ସଙ୍ଗରେ ଘେନି ଅଶ୍ୱମାନ। ରାଜା ମିଳିଲେ ନିଜ ପୁରେ, ତକ୍ଷଣେ ରାଣୀ ହଂସଠାରେ। ଦେଖି ସକଳ ରାଣୀଗଣ, କୋଳରେ ଧରନ୍ତି ନନ୍ଦନ। ଦେଖିଲେ ପୁତ୍ରର ବଚନ, ଦେଖିଲେ ପୁତ୍ରର ବଦନ, ଦରିଦ୍ର ଘରେ ଯେହ୍ନେ ଧନ। ଆନନ୍ଦ ହୋଇଲେ ସେ ମନେ, ବସନ ନବତନ ଯେହ୍ନେ। ପୁତ୍ରକୁ ଥୋଇ ନିଜ ପୁର, ସଭାରେ ମିଳିଲେ ସଗର। ପାତ୍ର ପୁରୋହିତ ମନ୍ତ୍ରୀବର, ବନ୍ଧୁ କୁଟୁମ୍ବ ସହୋଦର। ସମସ୍ତ ବସାଇ ଆସନେ, ରାଜା କହଇ ସାବଧାନେ। ଅଶ୍ୱଜା ପୁତ୍ର ମୋର ପୌତ୍ର, ଏହାକୁ ଧରାଇବି ଛତ୍ର। ଅଯୋଧ୍ୟାପୁରେ ହେବ ରାଜା, ସୁଖେ ପାଳିବ ଜନ ପ୍ରଜା। ଏ 60 ସହସ୍ର ନନ୍ଦନ ଛତ୍ରକୁ ନୁହନ୍ତି ଭାଜନ। ଏ ଶ୍ରେଷ୍ଠ ପୁତ୍ରର ତନୁଜ ବେଦ ଉଚିତ କରି କାର୍ଯ୍ୟ। ଆମ୍ଭର କର ଅଶ୍ୱମେଧ ଯେହ୍ନେ ସକଳ କାର୍ଯ୍ୟ ସିଦ୍ଧ। ପାତ୍ର ପୁରୋହିତ ମନ୍ତ୍ରୀଗଣେ ପୁଛନ୍ତି ରାଜା ଜଣେ ଜଣେ। ସମ୍ମତି ହେଲା ସଭା କଥା, ସମ୍ମତି ହେଲା ସଭା କଥା। ପଢ଼ି ଆମନ୍ତ୍ରଣ ବ୍ୟବସ୍ଥା ସେ ରାଜା ଦେଲା ପରମାଣ। ରାଜା ସକଳ ବରିଆଣ ରାଜା ବଚନେ ପୁତ୍ରପଣେ ଚଳିଲେ ରାଜା ନିମନ୍ତ୍ରଣେ।